ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ସରକାରଙ୍କ ତରଫରୁ ଚାଷୀଙ୍କୁ ମିଳିବ 15 ଲକ୍ଷ ଟଙ୍କା। ଚଳିତ ବର୍ଷ ନିର୍ମାଣ ହେବ ନୂଆ ଅର୍ଥ ଆୟୋଗ। ଫେରିପାରେ ପୁରୁଣା ପେନ୍‌ସନ୍। 10 ବୃହତ୍ ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁରୀ। ବିଦେଶରୁ କ୍ୟାବିନେଟ୍ ଡାକିଲେ ନବୀନ। ଓଡ଼ିଶାରେ ରହିଛନ୍ତି 28 ମହାବଳ। ରେଶମ ଚାଷ କରି ଲକ୍ଷ ଲକ୍ଷ ରୋଜଗାର। ଏସବୁ ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ଜାଣନ୍ତୁ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। 13 କିସ୍ତିର ଟଙ୍କା ପାଇବା ପରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀମାନେ 14ତମ କିସ୍ତି ପାଇଁ ଅପେକ୍ଷା କରି ରହିଛନ୍ତି। ସେମାନେ ଜାଣିବାକୁ ଚାହାନ୍ତି 14ତମ କିସ୍ତି ପାଇଁ ଟଙ୍କା କେବେ ସେମାନଙ୍କ ଆକାଉଣ୍ଟକୁ ଆସିବ। ସୂଚନା ଅନୁଯାୟୀ ସରକାରଙ୍କ ପକ୍ଷରୁ 14ତମ କିସ୍ତି ସମ୍ବନ୍ଧରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଚାଷ ସହିତ କେନ୍ଦ୍ର ସରକାର ମଧ୍ୟ କୃଷକମାନଙ୍କୁ ବ୍ୟବସାୟ ଆରମ୍ଭ କରିବାକୁ ଉତ୍ସାହିତ କରୁଛନ୍ତି। କୃଷକମାନଙ୍କୁ କୃଷି ବ୍ୟବସାୟ ଆରମ୍ଭ କରିବା ପାଇଁ ସରକାର 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ପିଏମ୍ କିଷାନ ଏଫପିଓ ଯୋଜନା ଅଧୀନରେ ମୋଦି ସରକାର କୃଷକ ଉତ୍ପାଦକ ସଂଗଠନକୁ 15 ଲକ୍ଷ ଟଙ୍କା ପ୍ରଦାନ କରୁଛନ୍ତି। ତେବେ ଏହି ଯୋଜନାର ଲାଭ ଉଠାଇବାକୁ 11 ଜଣ କୃଷକଙ୍କୁ ଏକ କମ୍ପାନୀ ଗଠନ କରିବାକୁ ପଡ଼ିବ, ଯେଉଁଥିପାଇଁ ଚାଷୀଙ୍କ ପାଇଁ ଯନ୍ତ୍ରପାତି, ସାର, ମଞ୍ଜି ଏବଂ ଔଷଧ କିଣିବା କୃଷକମାନଙ୍କ ପାଇଁ ସହଜ ହେବ। ସରକାର ଚଳିତ ବର୍ଷ 16ତମ ବେତନ ଆୟୋଗ ଗଠନ କରିବେ ବୋଲି ଆଶା କରାଯାଉଛି। ପିଟିଆଇ ରିପୋର୍ଟ ଅନୁଯାୟୀ ଜଣେ ଅଧିକାରୀ କହିଛନ୍ତି ଯେ ଆୟୋଗ ଏବଂ ଏହାର କାର୍ଯ୍ୟକାଳ ଉପରେ କାର୍ଯ୍ୟ ଚାଲିଛି। ଅର୍ଥ ଆୟୋଗ ହେଉଛି ଏକ ସାମ୍ବିଧାନିକ ସଂସ୍ଥା, ଯାହା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଆର୍ଥିକ ସମ୍ପର୍କ ଉପରେ ପରାମର୍ଶ ଦେଇଥାଏ। ଶେଷ ଅର୍ଥ ଆୟୋଗ 2020 ନଭେମ୍ବର 9ରେ ରାଷ୍ଟ୍ରପତିଙ୍କ ନିକଟରେ ଏହାର ରିପୋର୍ଟ ଦାଖଲ କରିଥିଲେ। ଏହା 5 ଆର୍ଥିକ ବର୍ଷ ଅର୍ଥାତ୍ 2021-22ରୁ 2025-26 ପର୍ଯ୍ୟନ୍ତ ଥିଲା। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର ଦେଇପାରନ୍ତି କେନ୍ଦ୍ର ସରକାର। କର୍ମଚାରୀମାନଙ୍କ ପାଇଁ ଫେରିପାରେ ପୁରୁଣା ପେନ୍‌ସନ୍। ଦେଶରେ ଲାଗୁ କରାଯାଇଥିବା ନୂତନ ପେନ୍‌ସନ୍ ବ୍ୟବସ୍ଥାକୁ ନେଇ ସରକାର ବିଚାର ବିମର୍ଶ ଆରମ୍ଭ କରିଛନ୍ତି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ନୂତନ ପେନ୍‌ସନ୍ ସ୍କିମ୍କୁ ନେଇ ସମୀକ୍ଷା କରାଯାଉଛି। ନୂତନ ପେନ୍‌ସନ୍ ଯୋଜନା ହେବା ପରେ କର୍ମଚାରୀଙ୍କ ମଧ୍ୟରେ କିଛି ଅସନ୍ତୋଷ ଦେଖାଦେଇଥିଲା। ତେଣୁ କେନ୍ଦ୍ର ସରକାର କର୍ମଚାରୀମାନଙ୍କ ପାଇଁ ଏକ ପ୍ୟାନେଲ ଗଠନ କରିଛନ୍ତି। ଗଠନ କରାଯାଇଥିବା ଏହି ପ୍ୟାନେଲର ସଦସ୍ୟମାନେ କର୍ମଚାରୀମାନଙ୍କ ନୂତନ ପେନ୍‌ସନ୍ ଯୋଜନା ଉପରେ ଅନୁଧ୍ୟାନ କରିବେ ବୋଲି କୁହାଯାଉଛି। ନୂତନ ପେନ୍‌ସନ୍ ଯୋଜନାରେ କଣ ପରିବର୍ତ୍ତନ କରାଯିବ ସେ ନେଇ ପ୍ୟାନେଲର ସଦସ୍ୟମାନେ ବିଚାର କରିବେ। ସେମାନଙ୍କ ଅନୁଧ୍ୟାନ ପରେ କର୍ମଚାରୀମାନଙ୍କ ପାଇଁ କରାଯାଇଥିବା ନୂତନ ପେନ୍‌ସନ୍ ବ୍ୟବସ୍ଥାରେ ପରିବର୍ତ୍ତନ ଅଣାଯିବ। ଜଳ ଜୀବନ ମିଶନ ଯୋଜନାରେ 10ଟି ବୃହତ୍ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ରବିବାର ଦିନ କ୍ୟାବିନେଟ୍ ଅନୁମୋଦନ ମିଳିଛି। କୋରାପୁଟ, ନବରଙ୍ଗପୁର, କଟକ ଓ ବଲାଙ୍ଗୀର ଜିଲ୍ଲାରେ ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେବ। 24 ମାସ ଭିତରେ ସବୁଗୁଡ଼ିକ ପ୍ରକଳ୍ପର କାମ ଶେଷ ପାଇଁ ସମୟ ଧାର୍ଯ୍ୟ କରାଯାଉଛି। ବଲାଙ୍ଗୀର ଜିଲ୍ଲାରେ ମୋଟ 6ଟି ପାନୀୟ ଜଳ ଯୋଗାଣ ପ୍ରକଳ୍ପ କରାଯିବ। ଏଥିରେ 8ଟି ବ୍ଲକର 67ଟି ଗ୍ରାମ ପଞ୍ଚାୟତର 361ଟି ଗ୍ରାମର ଲୋକଙ୍କୁ ନିରାପଦ ପାନୀୟ ଜଳ ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରବିବାର ଦିନ ଆଉ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ପ୍ରଥମ ଥର ପାଇଁ ବିଦେଶରୁ ରାଜ୍ୟ କ୍ୟାବିନେଟ୍ ବୈଠକ କରାଇଛନ୍ତି। ଏହି କ୍ୟାବିନେଟ୍ ମାଧ୍ୟମରେ ନିଜେ ପ୍ରବାସରେ ଥାଇ ପ୍ରବାସୀଙ୍କ ପାଇଁ ବଡ଼ ପଦକ୍ଷେପ ନେବା ସହ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିଗୁଡ଼ିକୁ ପାରିତ କରାଇଛନ୍ତି। 2017 ଡିସେମ୍ବର ମାସରେ ପ୍ରଥମ ଥର ପାଇଁ ଭୁବନେଶ୍ୱର ବାହାରେ ପୁରୀ କ୍ୟାବିନେଟ୍ ବୈଠକ କରି ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଚକିତ କରାଇଥିଲେ। ଏବେ ଟେକ୍ନୋଲୋଜିର ବ୍ୟବହାର କରି ସୁଦୂର ଜାପାନର କ୍ୟୋଟୋରୁ କ୍ୟାବିନେଟ୍ ବୈଠକ ଅଧ୍ୟକ୍ଷତା କରି ଚର୍ଚ୍ଚାର ଖୋରାକ ଯୋଗାଉଛନ୍ତି। ଓଡ଼ିଶାରେ ପାଖାପାଖି 28ଟି ମହାବଳ ବାଘ ରହିଛନ୍ତି। ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟ ମହାବଳ ଶୂନ୍ୟ ହୋଇଛି। ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟରେ ପ୍ରାୟ 20ଟି ମହାବଳ ଚଳପ୍ରଚଳ କରୁଛନ୍ତି। ଅଭୟାରଣ୍ୟ ବାହାରେ କେନ୍ଦୁଝର ଓ ଅନୁଗୋଳ ଜିଲ୍ଲାରେ ଗୋଟିଏ ଲେଖାଏଁ ବାଘ ନଜରକୁ ଆସିଛନ୍ତି। ନୟାଗଡ଼, ଗଞ୍ଜାମ, କନ୍ଧମାଳ ଓ ବୌଦ୍ଧ ଜିଲ୍ଲାକୁ ଲାଗି ରହିଥିବା ଜଙ୍ଗଲରେ 3ଟି ମହାବଳଙ୍କ ଉପସ୍ଥିତ କ୍ୟାମେରାରେ କଏଦ ହୋଇଛି। ଶିମିଳିପାଳ ଅଭୟାରଣ୍ୟକୁ ଲାଗି ରହିଥିବା ଜଙ୍ଗଲ ବାହାରେ ବି 2ଟି ବାଘ ରହିଥିବା ଆଜି କେନ୍ଦ୍ର ସରକାରଙ୍କୁ ପ୍ରକାଶିତ ବାଘ ଗଣନା ରିପୋର୍ଟରେ ଏହା ଦର୍ଶାଯାଇଛି।
ଚାଷୀ ଅନେକ ପ୍ରକାରର ଚାଷ କାର୍ଯ୍ୟ ପନ୍ଥା ଆପଣାଉଛନ୍ତି। ସରକାର ମଧ୍ୟ କେତେକ ଚାଷ କାମରେ ସାହାଯ୍ୟ କରୁଛନ୍ତି। ତେବେ ଏହା ମାଧ୍ୟମରେ ରେଶମ ଚାଷ ଅନ୍ୟତମ, ଯାହାକୁ ଚାଷ କରି ଚାଷୀ ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଟସର ପୋକ ଦ୍ୱାରା ତିଆରି ହେଉଥିବା କୋକୁନରେ ଯେଉଁ ରେଶମ ତିଆରି ହୁଏ, ତାହା ହାରାହାରି 1.5 ମାଇଲ ଲମ୍ବା ହୋଇଥାଏ। 5000 ବର୍ଷ ପୁରୁଣା ଏହି ଟସର ପୋକର ପାଳନ ବିଶେଷ କରି କେବଳ ରେଶମ ଲାଗି କରାଯାଇଥାଏ। ଏହି ଉଦ୍ୟୋଗଟି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ଲାଗି ବିଶେଷ ଲାଭଦାୟକ, କାରଣ ଏହା ଲାଗି କୌଣସି ସ୍ୱତନ୍ତ୍ର ଘର ତିଆରି କରିବାକୁ ପଡ଼େ ନାହିଁ। ଏହାକୁ ଆପଣ ନିଜ ଘର ବାଡ଼ିରେ ମଧ୍ୟ ଚାଷ କରିପାରିବେ। ରାଜ୍ୟରେ ଆଜି ବି କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଆଜି ପାଇଁ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ ଜିଲ୍ଲା, କେନ୍ଦୁଝର, କନ୍ଧମାଳ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ମଧ୍ୟ କିଛି କିଛି ସ୍ଥାନରେ କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଏହାପରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ନେଇ ପାଣିପାଗ ବିଭାଗ ଆକଳନ କରିଛି। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।